ଇଚ୍ଛାଶକ୍ତି ଆଗରେ ସବୁକିଛି ଫେଲ୍ ମାରେ। କିଛି କରି ଦେଖେଇବାରେ ନିଶା ଏକ ପରିଚୟ ଦେଇଥାଏ। ଆଜିର ସମାଜରେ ସମସ୍ତେ ପାଠ ପଢ଼ି ଚାକିରି ପଛରେ ଧାଇଁଥାନ୍ତି। ଆଜି ଆମେ ଏମିତି ଜଣେ ଯୁବକଙ୍କ କଥା କହିବୁ, ଯେ ଶିକ୍ଷିତ ହୋଇଥିଲେ ବି ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମ ବଳରେ ରୋଜଗାରକ୍ଷମ ହେବା ସହିତ 12ଟି ପରିବାରକୁ ଯୋଗାଇଛନ୍ତି ରୋଜଗାର ଏବଂ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଏଠି ମୁଁ 5 ବର୍ଷ ହେଲା କାମ କଲିଣି। ଏଠି ଆମର ସୁପ୍ରୀତି ମସଲା କମ୍ପାନୀ। ଆମର ଏଠି ସବୁ ବିଭିନ୍ନ ପ୍ରକାର ମସଲା ତିଆରି ହୁଏ, ଗୁଣ୍ଡ କତୁରୁ ଗୋଟା ପର୍ଯ୍ୟନ୍ତ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଜିରା ଗୁଣ୍ଡ। ଗୋଟା ମସଲା ଆମର ସୋରିଷ, ଜିରା, ମେଥି, ଫୁଟଣ। ଆମର ଏଠି 12 ଜଣ ମହିଳା କାମ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ମାଣିପୁର ପଞ୍ଚାୟତର ଯୁବ ଉଦ୍ୟୋଗୀ ଦେବାଶିଷ ମହାନ୍ତି 2012 ମସିହାରେ ପାଠପଢ଼ା ସରିବା ପରେ ସମୟ ନଷ୍ଟ ନ କରି ନିଜସ୍ୱ ଜମିରେ 25,000 ଟଙ୍କା ବିନିଯୋଗ କରି 2015 ମସିହାରେ ଏକ ମସଲା ଫ୍ୟାକ୍ଟ୍ରି ଆରମ୍ଭ କରିଥିଲେ, ଯାହା ଏବେ ସୁପ୍ରୀତି ମସଲା ନାମରେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ ଲାଭ କରିଛି।
ଆମର ମାଲିକ ଦେବାଶିଷ ବାବୁ, ସେ ଆମ କାମ ଆମ ଘରେ ବସିବା ଇଏରେ ଆମ ପରିବାର ପୋଷି ପାରୁନଥିଲୁ। ସେମାନେ ଆମ କାମ ଦେବା ଦ୍ୱାରା ଆମେ କାମ କରି ଆମ ଘର ଭରଣ ପୋଷଣ କରିପାରୁଛୁ। ବହୁତ ଖୁସି ଲାଗୁଛି ବି। ସେମାନେ ତାଙ୍କୁ ବି ଧନ୍ୟବାଦ ଦେବା। ସେମାନେ ସେ ଯେହେତୁ କମ୍ପାନୀଟା ଖୋଲିଛନ୍ତି, ଆମେ ତାଙ୍କ ଦ୍ୱାରା ଆମେ ପରିବାର ପୋଷି ପାରୁଛୁ। ବିଭିନ୍ନ ଆଡ଼େ ଯାଉଛି, ଗୋପାଳପୁର, ବାହାନଗା, ଏଠି ଆମର ମାଣିପୁରରେ ବି ଦିଆଯାଉଛି, ଖଇରା, ବାଲେଶ୍ୱର, ସେଠି ଓଡ଼ିଆ, ଔପଦା, ବିଭିନ୍ନ ଆଡ଼େ ଯାଉଛି ସବୁ।
ତାଙ୍କର କଠିନ ପରିଶ୍ରମ ଓ ନିଷ୍ଠା ଯୋଗୁଁ ସେ ଆଜି ଜଣେ ସଫଳ ଉଦ୍ୟୋଗୀ ହେବା ସହ ବାର୍ଷିକ 12ରୁ 14 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ସେ ନିଜେ ରୋଜଗାର କରିବା ସହ 12 ଜଣଙ୍କୁ ନିଜ ଫ୍ୟାକ୍ଟ୍ରିରେ ଦେଇଛନ୍ତି କାମ। ତାଙ୍କ ପାଖରେ ବି କାମ କରି ଅନ୍ୟ କର୍ମଚାରୀ ଦୁଇ ପଇସା ରୋଜଗାର କରୁଥିବାରୁ ବେଶ ଖୁସିରେ ଅଛନ୍ତି।
ମୁଁ 2015 ଡିସେମ୍ବରରେ ଆରମ୍ଭ କରିଥିଲି ଆଉ ଆଜିକା ଡେଟ୍ ସହିତ 7-8 ବର୍ଷ ହେଇଗଲା। ଉଦ୍ଦେଶ୍ୟ, ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା କି ମୁଁ ଚାକିରି ପଛରେ ନ ଗୋଡ଼େଇ ନିଜେ ସ୍ୱାବଲମ୍ବୀ ହେବା ସହିତ ମୋର ଆଖପାଖରେ ଲୋକଙ୍କୁ ମୁଁ ସ୍ୱାବଲମ୍ବୀ କରିବାର ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା। ସେତେବେଳେ ମୁଁ ବାପାଙ୍କ ପାଖରୁ 25,000 ଆଣି ବହୁତ କମ୍ ପଇସାରେ ଆରମ୍ଭ କରିଥିଲି। ଷ୍ଟାର୍ଟିଂରେ ମୁଁ ହଳଦୀରୁ ହିଁ ଆରମ୍ଭ କରିଥିଲି। ତାପରେ ହଳଦୀରୁ ଆସ୍ତେ ଆସ୍ତେ ବର୍ତ୍ତମାନ ପାଇଁ 113ଟା ପ୍ରଡ଼କ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି। ଆମ ପାଖରେ ତିନିଟା କ୍ୟାଟେଗୋରୀର ଅଛି ଆପଣଙ୍କର ground spices, mix spices and whole spices। Ground spices ଉପରେ ହଳଦୀ, ଲଙ୍କା, ଜିରା, ଧଣିଆ ଯେତିକି ରହିଲା ଗୁଣ୍ଡ ଆଇଟମ୍। ଗୋଟା ଉପରେ ଆପଣ ପଞ୍ଚ ଫୁଟଣ, ଗୋଟା ଜିରା, ଗୋଟା ସୋରିଷ ଗୋଟା ଉପରେ ରହିଲା। ମିକ୍ସ ଉପରେ ଆପଣଙ୍କର ଗରମ ମସଲା ରହିଲା, କରି ମସଲା ରହିଲା, ଚିକେନ୍ ମସଲା ରହିଲା, ମିଟ୍ ମସଲା ରହିଲା। ବଜାରରେ ଯେଉଁ ରେଟ୍ ଅଛି ତା ତୁଳନାରେ ଆମର କିଛି ମାତ୍ରାରେ କମ୍ ଅଛି। ଆଉ ବଜାରରେ ଯେଉଁ ମସଲା ଅଛି ତାଙ୍କଠୁ ଆମର ଟେଷ୍ଟ ବହୁତ ଭଲ ଅଛି। ମୁଁ କହିବା ସହିତ ଲୋକ ବି ବହୁତ ମାନେ ପସନ୍ଦ କରୁଛନ୍ତି, ଲୋକ ବି ଅର୍ଡ଼ର କରୁଛନ୍ତି। ବର୍ତ୍ତମାନ ପାଇଁ ଆମ ପାଖରେ 12 ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି ଆଉ 2 ଜଣ ପୁରୁଷ ଲୋକ କାମ କରୁଛନ୍ତି। ଏଇଥିଲାଗି ମନ ବଳାଇଲି କି ମାନେ ପଢ଼ା ସରିଲା ପରେ ମୁଁ ଚାକିରି ପଛ ମାନେ ଚାକିରି କଥା ଚିନ୍ତା ନ କରି ମୁଁ ଚିନ୍ତା କଲି କି ନା ବିଜନେସ୍ କରିବା, ସମଥିଙ୍ଗ ଡିଫରେଣ୍ଟ, କିଛିଟା ଗୋଟେ ନୂଆ କରିବି। ସେଇ ନୂଆ କରିବା ଆଶାରେ ପ୍ରଥମେ ଚିନ୍ତା କଲି କେଉଁ ଜିନିଷ କଲେ ଭଲ ହେବ। ସେତେବେଳେ ଦେଖିଲି କି ନା ମସଲା କଲେ ଭଲ ହେବ। କାହିଁକି ମସଲା କଲେ ଭଲ ହେବ ନା ସେତେବେଳେ ମସଲାରେ ମିକ୍ସ ବହୁତ ବହୁତ ଜାଦା ଥିଲା କି ମସଲାରେ ଖରାପ ସାରା ଜିନିଷ ମିଶେଇକି କରୁଥିଲେ। ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ଯେମିତିଆ ଖାଇବି ଲୋକଙ୍କୁ ସେଇଟା ସେମିତିକା ଦେବି ଖାଇବା ପାଇଁ। ବାସ୍, ମୋର ମୂଳ ଲକ୍ଷ୍ୟ ସେଇଟା ଥିଲା। ସାୟଦ ସେଇ ଲକ୍ଷ୍ୟ ଯୋଗୁଁ ଆଜି ମୋ ମସଲାର ଡିମାଣ୍ଡ ଅଛି। ଆଉ ସେଇଥିଲାଗି ସାୟଦ ମୋ ମସଲାର ସେଇ ଲକ୍ଷ୍ୟ ଯୋଗୁଁ ମୁଁ 25,000ରୁ ଆଜି ଆସିକି ଏତିକି ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ହଳଦୀ, କେବଳ ଗୋଟେ ହଳଦୀରୁ ଆସିକି ଆଜି 13ଟା ଆଇଟମ୍ରେ ମୁଁ ପହଞ୍ଚି ପାରିଛି। ସିଜିନ୍ରେ ଆପଣଙ୍କର 90ରୁ ଲକ୍ଷେ ହଜାର ଲକ୍ଷେ ଭିତରେ ହେବ ଆଉ ଡାଉନ୍ ସିଜିନ୍ରେ ଆପଣଙ୍କର 60-70 ଭିତରେ ହେବ। ଯେଉଁଟା ଆପଣଙ୍କୁ କହିଲି, ସେଟା ମୋର ହେଉଛି ଆକ୍ଚୁଆଲି ନେଟ୍ ପ୍ରଫିଟ୍। ସବୁ ଯାଇଯୁଆକି ସେଟା ମୋର ନେଟ୍ ପ୍ରଫିଟ୍ ରହୁଛି।
ତେବେ ସଫଳତା ଦେବାଶିଷଙ୍କ ପାଇଁ ନଥିଲା ଏତେ ସହଜ। ପ୍ରଥମେ ଫ୍ୟାକ୍ଟ୍ରିରେ ବହୁ କ୍ଷତି ସହିବାକୁ ପଡ଼ୁଥିଲା। ହେଲେ ଏଥିରେ ସେ ପଛଘୁଞ୍ଚା ଦେଇନଥିଲେ। ନିଜ ଜିଦ୍ରେ ଅଟଳ ଥିଲେ। ମନକୁ ଦୃଢ଼ କରି ଆଗେଇଥିଲେ ନିଜ ବ୍ୟବସାୟରେ। ତାଙ୍କର କର୍ମନିଷ୍ଠା, ଧୈର୍ଯ୍ୟ ଆଜି ତାଙ୍କ ପାଦ ତଳେ ଅଜାଡ଼ି ଦେଇଛି ସଫଳତା। ଆଜି ତାଙ୍କ ଫ୍ୟାକ୍ଟ୍ରିରେ ବିଭିନ୍ନ ପ୍ରକାର ରୋଷେଇ ମସଲା ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଛି। ସେଥିରୁ ଉତ୍ପାଦନ ହେଉଥିବା ରୋଷେଇ ମସଲା ଜିଲ୍ଲା ଓ ରାଜ୍ୟ ବାହାରକୁ ସପ୍ଲାଏ କରୁଛନ୍ତି। ସ୍ଥାନୀୟ ବେପାରୀଙ୍କର ଦେବାଶିଷ ପାଲଟିଛନ୍ତି ପ୍ରଥମ ପସନ୍ଦ। ଦେବାଶିଷ ଜଣେ ସଫଳ ଉଦ୍ୟୋଗୀ ସହ ଜଣେ ସମାଜସେବୀ ମଧ୍ୟ ଅଟନ୍ତି। ବ୍ୟବସାୟରୁ ବାହାରୁଥିବା ଲାଭରୁ ପରିବାର ଚଳାଇବା ସହ ସମାଜସେବା କରିବାକୁ ସେ ଭୁଲନ୍ତି ନାହିଁ। ସେଥିପାଇଁ ନିଜ ଗାଁ ଏବଂ ସ୍ଥାନୀୟ ଅଞ୍ଚଳରେ ମିଳୁଛି ତାଙ୍କୁ ଅନେକ ପ୍ରଶଂସା ଏବଂ ଭଲ ପାଇବା। ସଫଳତାର ସ୍ୱାଦ ଚାଖିବା ପରେ ଏବେ ସ୍ଥାନୀୟ ଶିକ୍ଷିତ ବେକାର ଯୁବକମାନେ ଚାକିରି ପଛରେ ସମୟ ବର୍ବାଦ ନ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଆହ୍ୱାନ ଦେଇଛନ୍ତି ଦେବାଶିଷ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।